ନମସ୍କାର ବନ୍ଧୁଗଣ, ଯଦି ମୁଁ କହେ ଆପଣଙ୍କ ଘର ଆଗରେ ଥିବା ଏକ ସାଧାରଣ ତୁଳସୀ ଗଛ ଶରୀରର ଅନେକ ସମସ୍ୟାରେ ସାହାଯ୍ୟ କରିପାରେ, ତେବେ ଆପଣ ବିଶ୍ୱାସ କରିବେ କି? କିନ୍ତୁ ଅଧିକାଂଶ ଲୋକ ତୁଳସୀ ବ୍ୟବହାର କରିବା ବେଳେ ଏମିତି ଭୁଲ କରନ୍ତି, ଯାହାର ଆଶାକରା ଲାଭ ମିଳେ। ଆଜିର ଭିଡ଼ିଓରେ ଜାଣିବେ ତୁଳସୀର 10ଟି ଉପକାର କ'ଣ କ'ଣ ରହିଥାଏ, କେଉଁମାନେ ସାବଧାନତା ରହିବେ ଏବଂ ଶେଷରେ ଏକ ଏମିତି ତଥ୍ୟ କହିବି ଯାହା ଅନେକ ଲୋକ ଜାଣନ୍ତି ନାହିଁ। ତେଣୁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତୁଳସୀର ପରିଚୟ। ତୁଳସୀର ବୈଜ୍ଞାନିକ ନାମ ହୋଲି ବେସିଲ। ଭାରତରେ ଏହାର ସାଂସ୍କୃତିକ ଔଷଧୀୟ ଗୁରୁତ୍ୱ ରହିଅଛି। ପତ୍ରରେ ଥିବା ସକ୍ରିୟ ଉପାଦାନ ଯେପରି ୟୁଗେନଲ୍ ବିଷୟରେ ସଂକ୍ଷିପ୍ତ ଉଲ୍ଲେଖ କରିବା। ତୁଳସୀର 10ଟି ଉପକାର କ'ଣ କ'ଣ ରହିଅଛି, ଆସନ୍ତୁ ଜାଣିବା। ରୋଗ ପ୍ରତିରୋଧକ ଶକ୍ତିକୁ ସହାୟତା କରିପାରେ ବା ବୃଦ୍ଧି କରେ। ସର୍ଦ୍ଦି ଓ କାଶରେ ପାରମ୍ପରିକ ଭାବେ ବ୍ୟବହୃତ ହୁଏ। ଗଳା ବ୍ୟଥାରେ ଗରମ ପାଣି ସହ କୁଳି କଲେ ଆରାମ ମିଳିପାରେ। ଶ୍ୱାସନଳୀ ସମ୍ବନ୍ଧୀୟ ଅସୁବିଧାରେ ସହାୟକ ଭାବେ ବ୍ୟବହୃତ ହୁଏ। ପାଚନ ପ୍ରକ୍ରିୟାକୁ ସମର୍ଥନ କରିପାରେ। ମାନସିକ ଚାପ କମାଇବାରେ କିଛି ଅଧ୍ୟୟନରେ ସମ୍ଭାବ୍ୟ ଲାଭ ଦେଖାଯାଇଛି। ମୁଖର ଦୁର୍ଗନ୍ଧ କମାଇବାରେ ସହାୟକ ହୋଇଥାଏ। ଚର୍ମ ଯତ୍ନରେ ପାରମ୍ପରିକ ଭାବେ ବ୍ୟବହାର ହୋଇଆସୁଅଛି। ମଶା ଦୂରେଇ ରଖିବାରେ ତୁଳସୀ ଗଛ ଉପକାରୀ ହୋଇପାରେ। ଘରର ପରିବେଶକୁ ସୁନ୍ଦର ଓ ସବୁଜ କରିବାରେ ମଧ୍ୟ ସାହାଯ୍ୟ କରିଥାଏ। କିନ୍ତୁ ଏହାଠାରୁ ଆଉ ବଡ଼ ଉପକାର ଆଗକୁ ଅଛି, ଧରି ରହିଥାନ୍ତୁ, ମୁଁ ଆପଣଙ୍କୁ ଜଣେଇବି। କେଉଁମାନେ ଏହାକୁ ନେଲେ କେମିତି ସାବଧାନତାର ନେବେ, ଆସନ୍ତୁ ଜାଣିବା। ଯଦି କେହି ରକ୍ତ ପତଳା କରୁଥିବା ଔଷଧ ନେଉଛନ୍ତି, ନିୟମିତ ତୁଳସୀ ସପ୍ଲିମେଣ୍ଟ ନେବା ପୂର୍ବରୁ ଡାକ୍ତରଙ୍କ ପରାମର୍ଶ ନିହାତି ନେବା ଜରୁରୀ। ଗର୍ଭବତୀ କିମ୍ବା ସ୍ତନ୍ୟପାନ କରାଉଥିବା ମହିଳାମାନେ ଔଷଧ ଭାବରେ ବ୍ୟବହାର ପୂର୍ବରୁ ଚିକିତ୍ସକଙ୍କ ସହ କଥା ହୁଅନ୍ତୁ। ତୁଳସୀ ଚିକିତ୍ସାର ବିକଳ୍ପ ନୁହେଁ। ଅନେକ ଲୋକ ସକାଳେ ଖାଲି ପେଟରେ ବହୁତ ପତ୍ର ଖାଇଦିଅନ୍ତି, କିନ୍ତୁ ମନେ ରଖନ୍ତୁ, କୌଣସି ଔଷଧୀୟ ଗଛକୁ ଅତ୍ୟଧିକ ପରିମାଣରେ ବ୍ୟବହାର କରିବା ଠିକ୍ ନୁହେଁ। ସନ୍ତୁଳିତ ବ୍ୟବହାର ଏବଂ ଆବଶ୍ୟକ ହେଲେ ଡାକ୍ତରଙ୍କ ପରାମର୍ଶ ନେବା ନିହାତି ଜରୁରୀ। ଏମିତି ଔଷଧୀୟ ଗଛ, ଆୟୁର୍ବେଦ ଓ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ତଥ୍ୟ ପାଇଁ ଆୟୁର ପ୍ଲାନେଟକୁ ସବସ୍କ୍ରାଇବ୍ କରନ୍ତୁ।